ଅସହାୟ ଭାସ୍କର, ନିରୁପାୟ ମମତା। ଭାସ୍କର 15 ବର୍ଷ ତଳେ ମମତାକୁ ବିବାହ କରି ଗରିବ ପରିବାର ହେଲେ ବି ବେଶ୍ ହସଖୁସିରେ ଦିନ କାଟୁଥିଲେ। ଦିନ ମଜୁରିଆ କାମ କରି ପାରିଶ୍ରମିକ ଅର୍ଥରେ ଚଳୁଥାନ୍ତି। ଏପରିକି ବିବାହ ପରେ ଗୋଟିଏ ଝିଅ ଓ ଗୋଟିଏ ପୁଅ ପାଇ ଆନନ୍ଦରେ ଗଡ଼ି ଚାଲିଥାଏ ଭାସ୍କରଙ୍କ ସଂସାର ରଥ। ହଠାତ୍ ଦିନେ ଏହି ସୁଖ ସଂସାରରେ ମାଡ଼ି ଆସିଲା ଅଦିନିଆ ଝଡ଼। ବହିଗଲା ନିରାଶର ଦୀର୍ଘ ନିଶ୍ୱାସ। ନିରୁପାୟ ମମତା ଖୋଜି ବୁଲୁଛନ୍ତି ଉପାୟ, କିଏ ଦେବ ସାହାରା? ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡା ପଞ୍ଚାୟତର ପିହାଣିଆ ଗ୍ରାମର ଭାସ୍କର ବେହେରା, ବୟସ 38, ସ୍ତ୍ରୀ ମମତା, ଝିଅ କାଜଲ ଓ ପୁଅ ବିଶାଳକୁ ନେଇ ଭାସ୍କରଙ୍କ ପରିବାର। 4 ମାସ ତଳେ ଭାସ୍କରଙ୍କ ଦେହ ଖରାପ ହେବାରୁ ସେ ମେଡିକାଲ ଯାଇଥିଲେ। ସେଠାରେ ଡାକ୍ତର ଭାସ୍କରଙ୍କୁ ଦୁଇଟି କିଡନୀ ଖରାପ ହୋଇଥିବା ବୋଲି କହିଥିଲେ। ଏହା ଶୁଣିବା ପରେ ମମତାଙ୍କ ପାଦ ତଳୁ ମାଟି ଖସି ପଡ଼ିଲା। ଦେଖାଗଲା ଚତୁର୍ଦିଗ ଅନ୍ଧକାର। ଉଭୟ ସ୍ୱାମୀ ସ୍ତ୍ରୀ ନିରାଶର ଚାହାଣୀରେ ପରସ୍ପରକୁ ଚାହିଁ ଲୋତକ ଗଡ଼ାଇଲେ। ସତରେ କିଏ ଦେବ କିଡନୀ? ନା ଅଛି ସମ୍ବଳ, ନା ଅଛି ସାହାରା। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହୋଇ ବର୍ତ୍ତମାନ ନିଜ ଘରେ ବସି ଅସହାୟ ଭାସ୍କର ଓ ନିରୁପାୟ ମମତା ଖୋଜି ବୁଲୁଛନ୍ତି ଉପାୟ। ନିବେଦନ କରିଛନ୍ତି ସରକାରଙ୍କୁ ଟିକେ ସହାୟତା ପାଇଁ। ରେଡ୍କ୍ରସକୁ 10,000 ସହାୟତା ପାଇଁ ନିରାଶରେ ଦିନ ଗଣୁଛନ୍ତି ପରିବାର। ଏକ ପକ୍ଷରେ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଚିନ୍ତା, ଅନ୍ୟ ପକ୍ଷରେ ଛୋଟ ଛୋଟ ଦୁଇଟା ପିଲାଙ୍କ ଭବିଷ୍ୟତ ଚିନ୍ତାରେ ଘାରି ହେଉଛନ୍ତି ମମତା। ଦେଖାଯାଉ କିଏ ବଢ଼ାଉଛି ଭାସ୍କରଙ୍କୁ ସହାୟତାର ହାତ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।